ଖୋର୍ଦ୍ଧା ବାଲୁଗାଁରେ ମାତିଛନ୍ତି ଲୁଟେରା। ଲୁଟ୍ ସହିତ ଘର ଜାଳି ଦେଇଛନ୍ତି ଦୁର୍ବୃତ୍ତ। ବେଲପଡ଼ା ଅଞ୍ଚଳର ପ୍ରଦୀପ ସେଠୀଙ୍କ ଘରୁ ଲୁଟ୍ ହେଇଛି ଏବଂ ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଲୁଟେରା। ରାତିରେ ଏକ ବାହାଘର କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପରିବାର ଲୋକ ଯାଇଥିବା ବେଳେ ଏଭଳି ଲୁଟ୍ ହୋଇଛି। ଘରେ ପଶି ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍ ପରେ ଘରେ ନିଆଁ ବି ଲଗାଇ ଦେଇଛନ୍ତି। ଖଟ ସହିତ ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କାନ୍ଥରେ ଅଶ୍ଳୀଳ ଭାଷା ବି ଲେଖିଛନ୍ତି। ଏନେଇ ଥାନାରେ ଏତଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁରଜ ସେଠୀ, ଯାହାଙ୍କ ଘରୁ ଲୁଟ୍ ହେଇଛି। ସୁରଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି କ'ଣ ଲୁଟ୍ ହେଲା, କୋଉ ପରିସ୍ଥିତିରେ ଲୁଟ୍ ହେଲା, ସେ ବାବଦରେ ଟିକେ ସୂଚନା ଦେବେ।
ସେ ରାତିରେ ଘରେ କିଏ ନଥିଲେ, ଆମର ବାହାଘରକୁ ପଳେଇଥିଲେ। ବାହାରକୁ ଯିବା ଫଳରେ ସେ ସବୁ ସୁନା ଜିନିଷ ଆଉ ପଇସା ଥିଲା 55,000 ଖଣ୍ଡେ ନେଇଯାଇଛନ୍ତି। ବେଡ଼୍ରେ ନିଆଁ ଲଗେଇ ଦେଇଛନ୍ତି। ଆଉ
କେତେ ସମୟ ପାଖାପାଖି ଆପଣ ଘରେ ନଥିଲେ ଏବଂ କେତେବେଳକୁ ଆସିକି ଦେଖିଲା ବେଳକୁ ଏସବୁ ଘଟଣା ଘଟିଛି?
ଆମେ ସକାଳ 5ଟାରୁ ଆସିଲା, ଆସି ଦେଖିଲୁ ତାଲା ଭାଙ୍ଗି ଯାଇଛି, ଘର ଖୋଲା ହେଇଛି, ଧୂଆଁ ବାହାରୁଛି।
ସୁରଜ ବାବୁ, କ'ଣ ସନ୍ଦେହ କରୁଛନ୍ତି ଆପଣ କି କିଏ ଲୁଟେରା ଆଖପାଖ ଅଞ୍ଚଳର ହେଇଥାଇ ପାରନ୍ତି?
5ଟା ବେଳେ ଆମେ ଜାଣିଲୁ।
କାରଣ ଆପଣଙ୍କର ଅନୁପସ୍ଥିତିକୁ ନେଇକି କିଏ ଖବର ପାଇଲା ବା କିଏ ଖବର ଦେଲା, ତାକୁ ନେଇକି ସନ୍ଦେହ କ'ଣ ଆପଣଙ୍କର?
ନା, ଆମେ ତ ଆଖପାଖ ଜାଣିନୁ କିଛି କାହାକୁ। ଆମେ ସଡନ ଖବର ପାଇଲୁ, ଦେଖିବାକୁ ଫୋନ କଲେ, ଆମେ ଆସିଲୁ। ପଡ଼ିଶାର।
କେତେ କ'ଣ ଟଙ୍କା, ସୁନା ଗହଣା ଲୁଟ୍ ହେଇଛି?
ଗୋଟେ ଚେନ୍, କାନର ଆଉ ଗୋଟେ ହାର ଥିଲା, ସୁନା ଚୁଡ଼ି 2 ପଟ ଥିଲା, ଆଉ କ୍ୟାସ୍ 55,000 ଥିଲା।
ସୁରଜ ବାବୁ, କିଏ ଲୁଟ୍ କରିଥାଇ ପାରନ୍ତି? ଆଖପାଖର ଲୋକ କିମ୍ବା ବାହାରର ଲୋକ, କ'ଣ ସନ୍ଦେହ କରୁଛନ୍ତି, ଅନୁମାନ କରୁଛନ୍ତି ଆପଣ?
ନାଇଁ, ଆମେ ଜାଣିନୁ କିଛି, ଏଠି କାହାକୁ ଚିହ୍ନିନୁ ତ।
ଘରୁ କିଛି ସେମିତି ଲୁଟ୍ ପରେ ସେମିତି କିଛି ତଥ୍ୟ ପ୍ରମାଣ ମିଳୁଛି କି ଆପଣଙ୍କୁ?
ନାଇଁ, ସବୁ ଭାଷା ଲେଖିଛନ୍ତି କାନ୍ଥରେ ସ୍ପ୍ରେ କରିକି, ସେତିକି, ଆଉ କିଛି କରିନୁ।
ସରୋଜ ବାବୁ, ପୋଲିସ ଆସି ତଦନ୍ତ କଲା ପରେ ପୋଲିସକୁ କିଛି ତଥ୍ୟ ମିଳୁଛି କି?
ପୋଲିସ ଏବେ ଆସିକି କରୁଛନ୍ତି, ଏବେ ଲେଖାଲେଖି ଦେଖାଲେଖି ସବୁ କରୁଛନ୍ତି ଏବେ।
କିଛି ସିସିଟିଭି ଫୁଟେଜ, ଆଖପାଖର ଲୋକ କିଛି ଦେଖିଥିବା, ପ୍ରତ୍ୟକ୍ଷଦର୍ଶୀ ସେମିତି କିଛି?
ନାଇଁ, ସେପଟେ ନାହାନ୍ତି କିଏ।
କ'ଣ ଅଭିଯୋଗ କରିବେ କି ଏବେ ସମୟରେ ଲୁଟତରାଜ ବଢ଼ିବାରେ ଲାଗିଛି ଏବଂ ଏମିତି ଘରକୁ ଚୋରମାନେ ଟାର୍ଗେଟ କରୁଛନ୍ତି ଯୋଉ ଘରେ କେହି ରହୁନାହାନ୍ତି, ସେମିତି ଘରକୁ ଟାର୍ଗେଟ କରୁଛନ୍ତି, ତ ତାକୁ ନେଇକି କ'ଣ ଅଭିଯୋଗ ରହିବ ଆପଣଙ୍କର?
ପୋଲିସ କହୁଛନ୍ତି ଯୋଉ ଘର ତାଲା ପଡୁଛି ଏବେ ସେଇ ଘର ପ୍ରାୟ ଚୋରି ହେଉଛି ତ।
ଧନ୍ୟବାଦ। ସରୋଜ ସେଠୀ ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଖୋର୍ଦ୍ଧାରେ ମାତିଛନ୍ତି ଲୁଟେରା। ବାଲୁଗାଁରେ ବେଲପଡ଼ା ଅଞ୍ଚଳର ପ୍ରଦୀପ ସେଠୀଙ୍କ ଘରୁ ଲୁଟ୍ ହେଇଛି। ଘରେ କେହି ନଥିବା ସମୟରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଏଥିସହିତ ଟଙ୍କା, ସୁନା ଗହଣା ଲୁଟ୍ ସହିତ ଘରୁ ଚୋରି ପରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି।